ସୁପ୍ରଭାତ ଓଡ଼ିଶା। ତେବେ ରାଜ୍ୟ, ଜିଲ୍ଲା ଓ ଦେଶର ପ୍ରମୁଖ ଖବର ଆଜି ଆପଣଙ୍କ ପାଇଁ ନେଇ ଆସିଛି। କିନ୍ତୁ ତା ପୂର୍ବରୁ ଆପଣ ଯେକୌଣସି ଜିଲ୍ଲାରୁ ଦେଖୁଥାନ୍ତୁ ନା କାହିଁକି, ଆପଣଙ୍କ ଜିଲ୍ଲା ନା ଯେମିତି ହେଲେ ଭିଡ଼ିଓର କମେଣ୍ଟ ସେକ୍ସନରେ କୁହନ୍ତୁ। ଫଳରେ ନେକ୍ସଟ ଭିଡ଼ିଓରେ ବା ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କର ଜିଲ୍ଲାରୁ କିଛିଟା ନ୍ୟୁଜ୍ ଜାଣିବାକୁ ଚେଷ୍ଟା କରିବି। ତେବେ ବେଶୀ ଡେରି କରିବାନି, ଆରମ୍ଭ କରିବା ଭିଡ଼ିଓଟିକୁ। ସାରା ରାଜ୍ୟରେ ପିଆଜ ଦର ବଢ଼ିବାରେ ଲାଗିଛି। ଭୁବନେଶ୍ୱରରେ ଖୁଚୁରା ଦୋକାନରେ ପିଆଜ ଦର କିଲୋ ପିଛା 80 ଟଙ୍କା ଛୁଇଁଥିବା ବେଳେ କଟକରେ 100 ଟଙ୍କା ପହଞ୍ଚିଛି। ତେବେ ଯାହା ଜଣାପଡ଼ୁଛି, ପିଆଜ ଦର ଆଗକୁ ମଧ୍ୟ କିଛିଟା ବଢ଼ିବ। ତେବେ ଆପଣଙ୍କ ଜିଲ୍ଲାରେ କେତେ ଅଛି ପିଆଜ ଦର, ଯେମିତି ହେଲେ ଆମକୁ ଅବଗତ କରାନ୍ତୁ। ତାପରେ ଅଛି ଦେଶର ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଦେବେନ୍ଦ୍ର ଫଡନବିସ ଆଉ ଏନସିପିର ଅଜିତ ପାୱାର। ତେବେ ପୂର୍ବରୁ ଆପଣମାନେ ଜାଣିଥିବେ ଯେ ଉଦ୍ଧବ ଠାକରେ ରାତାରାତି ହେଇଥାନ୍ତେ ମୁଖ୍ୟମନ୍ତ୍ରୀ, କିନ୍ତୁ ରାତାରାତି ଏଇଟା ଚେଞ୍ଜ ହେଇଗଲା। ଆଉ ପାଖାପାଖି ରାତିରେ ହିଁ ଦେବେନ୍ଦ୍ର ଫଡନବିସ ଯିଏକି ପୂର୍ବରୁ ଥିଲେ, ସିଏ ଆଉ ଥରେ ହେଇଗଲେ ମୁଖ୍ୟମନ୍ତ୍ରୀ। ଏଇଠି ବିଜେପି ଚଲେଇଲା ସବୁଠୁ ବଡ଼ ତାର ଯୋଉ କହିବା ଗୋଟି, ଏଇଠି ବିଜେପି ଚଲେଇଲା। ତା ପରବର୍ତ୍ତୀ ଖବର ଆସିବା, ଅନାଥ ଝିଅକୁ ଜୀବନସାଥୀ ରୂପେ ବାଛି ଉଦାହରଣ ସୃଷ୍ଟି କଲେ ଜଗନ୍ନାଥ। ତେବେ ଆପଣମାନେ ଏଇଠି ଜାଣିକି ଆଶ୍ଚର୍ଯ୍ୟ ହେଇଯାଇଥିବେ। ତେବେ ଦେଖନ୍ତୁ, ଗୋତ୍ର ନାହିଁ କି ଜାତକ ନାହିଁ, ତଥାପି ହେଇଛି ବାହାଘର। ଅଗ୍ନିକି ସାକ୍ଷୀ ରଖି ଏମିତି ଗୋଟେ ବିଚିତ୍ର ବାହାଘର ହେଇଛି। ପିଲାବେଳୁ ଅନାଥ ଆଶ୍ରମରେ ବଢ଼ିଥିବା ଅନ୍ନପୂର୍ଣ୍ଣାକୁ 7 ଜନ୍ମ ପାଇଁ ସାଥୀ କରିଛନ୍ତି ଜଗତସିଂହପୁର ଜିଲ୍ଲା ଚାନ୍ଦପୁର ଗାଁର ଜଗନ୍ନାଥ ପଣ୍ଡା। ତାଙ୍କୁ ବହୁତ ହି ଧନ୍ୟବାଦ। ତା ପରବର୍ତ୍ତୀ ଖବର ଆସିବା, ବହୁତ ହି ରୋଚକ ଖବର ଯଦି କହିଲେ ଭୁଲ ହବନି। ବନ୍ଧୁଙ୍କ ସହ ନିଜ ପତ୍ନୀର ଅଶ୍ଳୀଳ ଡିଭିଡି ଧରି ଅଦାଲତରେ ଛାଡ଼ପତ୍ର ପାଇଁ ପହଞ୍ଚିଲେ ସ୍ୱାମୀ। ତେବେ ଏଇ ଘଟଣା କୋଉଠି ହେଇଛି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ କହୁଛି। ଏଇ ଘଟଣା ହେଇଛି ଆପଣଙ୍କର ବେଙ୍ଗାଲୁରୁରେ ଏପରି ଘଟଣା ହେଇଛି। ଉଲ୍ଲେଖଯୋଗ୍ୟ, 1991 ମସିହା ଜୁଲାଇ 7 ତାରିଖରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେଇଥିଲେ। ତେବେ 2018 ମସିହା ଜୁନ୍ ମାସରେ ବ୍ୟକ୍ତି ଜଣକ ନିଜ ଶୋଇବା ଘରେ ଏକ ଡିଜିଟାଲ ଭିଡ଼ିଓ ରେକର୍ଡର ଲଗାଇଥିଲେ। ସେ ଯେତେବେଳେ କାମରେ 5 ଦିନ ପାଇଁ ବାହାରକୁ ଯାଇଥିଲେ, ତାଙ୍କ ପତ୍ନୀ ତାଙ୍କ ଜଣେ ବନ୍ଧୁଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ କରୁଥିବା ବେଳେ ଏହାର ସେ ରେକର୍ଡିଂ କରିଦେଇଥିଲେ ଏବଂ ତାକୁ ହିଁ ଆଧାର କରି ସେ ପହଞ୍ଚିଥିଲେ ଅଦାଲତରେ। ତାପରେ ଖବର ଆସୁଛି ପ୍ଲାଟିନମ୍ ଜୁବଲି। ଆପଣଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟ ଯେଉଁ ପ୍ଲାଟିନମ୍ ଜୁବଲି ଅଛି, ତାକୁ ନେଇକି ଖବର ଅଛି। ପ୍ଲାଟିନମ୍ ଜୁବଲି ଉତ୍ସବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଉତ୍କଳକୁ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କରିବାକୁ ଆହ୍ୱାନ ମଧ୍ୟ ଦେଇଛନ୍ତି। ପାଖାପାଖି 5 ଦିନ ଧରି ଏହି ପ୍ଲାଟିନମ୍ ଜୁବଲି ଖୁବ୍ ଧୁମଧାମରେ ଉତ୍କଳ ବିଶ୍ୱବିଦ୍ୟାଳୟ ଚାଲିବ। ତା ପରବର୍ତ୍ତୀ ଖବର ହେଉଛି, ମାଲକାନଗିରି ଜିଲ୍ଲା ପ୍ରଶାସନର ନିଆରା ଉଦ୍ୟମ। ସିକ୍ୟୁରିଟି ଗାର୍ଡ ଭାବେ ମୁଖ୍ୟ ଡାକ୍ତରଖାନାରେ ନିଯୁକ୍ତି ଦେଲା 5 କିନ୍ନରକୁ। ତେବେ ଏଇଟା ବହୁତ ବଡ଼ ପଦକ୍ଷେପ କହିଲେ ଭୁଲ ହେବନି। ମୁଖ୍ୟ ସ୍ରୋତରେ ସାମିଲ କରୁଛନ୍ତି, ବହୁତ ହି ପ୍ରଶାସନକୁ ଏଇଠି ଧନ୍ୟବାଦ। ତେବେ ବିଶେଷ କରି ଏମାନେ ପ୍ରସୂତି ଗୃହ ଓ ସୁରକ୍ଷା ଏବଂ ଏହାର ସ୍ୱଚ୍ଛତା ଦାୟିତ୍ୱରେ ରହିଥିବା ଜଣାପଡ଼ିଛି। ତାପରେ ଖବର ଆସୁଛି, ନଭେମ୍ବର 25ରୁ ଗଞ୍ଜାମରେ ସବୁ ଜିଲ୍ଲାରେ ବାଜିବ ୱାଟର ବେଲ୍। ଆପଣମାନେ ଠିକ୍ ଶୁଣୁଛନ୍ତି, ୱାଟର ବେଲ୍। ଦିନକୁ 3 ଥର ପିଲା ପିଇବେ ପାଣି। ଏବେ ମୁଖ୍ୟ କଥା ହେଉଛି, ସ୍କୁଲରେ ପିଲାମାନେ ଠିକ୍ ସେ ପାଣି ପିଇ ପାରୁନାହାନ୍ତି, ଯାହାଫଳରେ ତାଙ୍କ ଶରୀର ଯେତିକି ଜଳ ଦରକାର ସେତିକି ପହଞ୍ଚି ପାରୁନି ଏବଂ ସେଇ ସମୟକୁ ଠିକ୍ ସେ ଜଣାଇବା ପାଇଁ ଏଇ ୱାଟର ବେଲ୍ର ବ୍ୟବସ୍ଥା କରାଯାଇଛି। ତାପରେ ଯଦି ଖବର ହେଉଛି, ଅପରେସନ ବାଣୀବିହାର ରିଅଲ ହିରୋ ଅଗ୍ନିଶମ ଯବାନ କାଶ୍ୟପ। ତେବେ ଆପଣମାନେ ଯେମିତି ଜାଣିଥିବେ, ବାଣୀବିହାର କାଲି ପଇଜା ଲାଇବ୍ରେରୀ ଛାତ ଉପରେ ଜଣେ ଯୁବକ ଚଢ଼ି ଯାଇଥିଲେ। ତେବେ ସେହି ସମୟରେ ଯେଉଁ ଅଛନ୍ତି ଯବାନ ଆମର ବାଣୀବିହାର ଯିଏ ଅଗ୍ନିଶମ ଆପଣଙ୍କର ଯେଉଁ ଅଛନ୍ତି କାଶ୍ୟପ, ସିଏ ହିଁ ଯାଇକି ବଞ୍ଚେଇଥିଲେ। ଆପଣମାନେ ଯେମିତି ପିକ୍ଚର ଦେଖିପାରୁଥିବେ, ୟେଲୋ ଟି ସାର୍ଟ ପିନ୍ଧିଛନ୍ତି, କିପରି ଭାବେ ଏଇ ବ୍ୟକ୍ତି ଜଣକୁ ନିଜ ପ୍ରାଣ ପ୍ରଣୟ ବଞ୍ଚେଇଛନ୍ତି। ତାଙ୍କୁ ବହୁତ ହି ବହୁତ ହି ଧନ୍ୟବାଦ। ତାପରେ ଖବର ଆସୁଛି ଦେଶକୁ ନେଇକି, ଆସନ୍ତା 27 ତାରିଖରେ 27 ମିନିଟରେ 14ଟି ସ୍ୟାଟେଲାଇଟ୍ ପଠାଇବ ମହାକାଶକୁ ଇସ୍ରୋ। ଠିକ୍ ଶୁଣିଲେ। ତେବେ ଯାହା ଜଣାପଡ଼ୁଛି, ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ରକେଟ ପୋର୍ଟରୁ ଏହି 27ଟି ସ୍ୟାଟେଲାଇଟକୁ, ଏହି 27, ଏହି 14ଟି ସ୍ୟାଟେଲାଇଟକୁ ଲଞ୍ଚ କରାଯିବ। ତାପରେ ଖବର ଆସୁଛି କର୍ତ୍ତାରପୁର କରିଡର। ତେବେ ଆପଣମାନେ ଜାଣିଥିବେ, କର୍ତ୍ତାରପୁର କରିଡର ଖୋଲିଯାଇଛି, କିନ୍ତୁ ପାକିସ୍ତାନ ଏହା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି, ଯାହାକି ଆଶଙ୍କା କରାଯାଉଛି। ତେବେ କର୍ତ୍ତାରପୁର କରିଡର ଖୋଲିବା ପଛରେ ପାକ୍ ସରକାର ସେନାର ଏକ ବଡ଼ ଷଡ଼ଯନ୍ତ୍ର ରହିଛି ବୋଲି କହିଛନ୍ତି ପାକ୍ ଅଧିକୃତ କାଶ୍ମୀରର ସାମାଜିକ କର୍ମୀ ଅମଜାଦ ମିର୍ଜା, ଯୋଉଟାକି ବହୁତ ହି ବଡ଼ ସେନ୍ସିଟିଭ ଇସ୍ୟୁ। ତାପରେ ଯଦି ଖବର ଆସିବା ଖେଳକୁ ନେଇକି, ବିରାଟକୁ ଏ ଯୁଗର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ କହିଲେ କିମ୍ବଦନ୍ତୀ କ୍ରିକେଟର। ତେବେ କିଏ କହିଛନ୍ତି? ଏ କ୍ରିକେଟର ହେଉଛନ୍ତି ଆପଣଙ୍କର ଇଂଲଣ୍ଡର ଅଧିନାୟକ, ପୂର୍ବତନ ଅଧିନାୟକ, ସେ ହେଉଛନ୍ତି ମାଇକେଲ ଭନ୍। ସେ କହିଛନ୍ତି, ଯେତେବେଳେ ବିରାଟ ଆଜି ପିଙ୍କ ବଲ୍ରେ 100 କଲେ ବା ସେଞ୍ଚୁରୀ କଲେ, ଏହି ସମୟରେ ସେ ତାଙ୍କୁ କହିଛନ୍ତି ଏ ଯୁଗର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ତେବେ ଏଗୁଡ଼ିକ ଥିଲା ଆପଣଙ୍କର ଜିଲ୍ଲା, ରାଜ୍ୟ ଆଉ ଦେଶର ପ୍ରମୁଖ ଖବର। ଆପଣଙ୍କ ଜିଲ୍ଲାରୁ ଯେମିତି ହେଲେ କୁହନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଅପଡେଟ୍ କରିବି। ଜିଲ୍ଲାର ନାଁ ନିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି। ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ବଜାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଯେମିତି ହେଲେ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।